हरे। जय जगदीश हरे प्रभु जी, जय जगदीश हरे। जय जगदीश हरे, जय जगदीश हरे स्वामी, जय जगदीश हरे। ओ दाता जय जगदीश हरे। जो धावे फल पावे प्रभु जी, दुख बिन सेवन का, सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओ दाता जय जगदीश हरे। मात पिता तुम मेरे दाता, शरण गऊं किसकी, तुम बिना और ना दूजा प्रभु जी, तुम बिना और ना दूजा, आस करूं जिसकी ओ दाता जय जगदीश हरे। तुम पूर्ण परमात्मा प्रभु जी, तुम अंतर्यामी। तुम पूर्ण परमात्मा दाता, तुम अंतर्यामी। पार ब्रह्म परमेश्वर हो, पार ब्रह्म परमेश्वर हो, तुम सबके स्वामी ओ दाता जय जगदीश हरे।
ବର୍ତ୍ତମାନ ଆମେ ଯାଉଛନ୍ତି ମା ବିରଜାଙ୍କ ମନ୍ଦିର। ଆମେ ଏଇଠୁ ଜଷ୍ଟ ଆମେ ଆଜ୍ଞା ବାଁ ପଟକୁ ଯିବା, ଏପଟକୁ ଡାହାଣକୁ ଏଇ ଯୋଉ ପୋଲ ଦେଖୁଛନ୍ତି, ଏଇ ପୋଲ ତଳେ ଡାହାଣକୁ ଗଲେ ପୋଲ ଉପରେ ପଣସାକୁ ଯିବା ପାଇଁ ପଡ଼ିବ ରାସ୍ତା, ପାଟପୁର ପଣସା।
तुम करुणा के सागर प्रभु जी,
ସେଇପଟରେ ଆପଣ ଗଲେ ବି ଭଦ୍ରକକୁ ବି ରାସ୍ତା ଆସାନୀରେ ପହଞ୍ଚି ପାରିବେ। ଆଉ ଏପଟେ ସିଧା ରାସ୍ତା ଯୋଉ ଯାଇଛି, ଇଏ ଯାଇଛି କଟକ ଆଉ ଭୁବନେଶ୍ୱରକୁ। ଆମେ ଏଇଠୁ ଲେଫ୍ଟ ଟର୍ନ କଲେ, ବାଁକୁ ଗଲେ ବର୍ତ୍ତମାନ ଗାନ୍ଧୀ ଛକରୁ ଆମେ ସିଧା ଯିବା, ଆଗରୁ ଡାହାଣକୁ ବାଙ୍କିବା, ଗଲା ପରେ ବରିଆପୁର ଛକ ହେଇକି ଆମକୁ ମା ବିରଜାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବା।
ओ दाता तुम करुणा के सागर तुम पालन करता, मैं सेवक तुम स्वामी, मैं सेवक तुम स्वामी, कृपा करो भरता दाता जय जगदीश हरे।
ଆସନ୍ତୁ।
तुम हो एक अगोचर प्रभु जी, सबके प्राणपति। तुम हो एक अगोचर प्रभु जी, सबके प्राणपति। किस विधि मिलूं आपसे दया में, मैं तुमको कुमति। ओ दाता जय जगदीश हरे।
दीन बंधु दुख हरता प्रभु जी, तुम ठाकुर मेरे।
ବହୁତ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି। ଆମେ ବର୍ତ୍ତମାନ ବାହାର ପଟରୁ ଆମେ କ୍ଲିପ୍ସ ନେଇଯିବା, କିନ୍ତୁ ବର୍ତ୍ତମାନ ତ ଏଇକା ଦ୍ୱିପହର ଟାଇମ୍, ବହୁତ ଗରମ ଅଛି, ଆଉ ଭିତରକୁ ଯାଇ ହେବ କି ନାହିଁ କହି ହେଉନି। କିନ୍ତୁ ଆମେ ବର୍ତ୍ତମାନ କୁସୁମାରୁ ବାହାରୁ ଆମେ ଏଇକା ଏଣ୍ଟ୍ରି, ଆମେ ଯାଜପୁର ଏଇ ଦେଖନ୍ତୁ କୁସୁମା ପୋଖରୀ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଆରମ୍ଭ ହେଲା।
दीन बंधु दुख हरता प्रभु जी, तुम ठाकुर मेरे।
ବର୍ତ୍ତମାନ କୁସୁମା ପୋଖରୀର ଚାରିପଟ ଆମେ ବୁଲି ତାପରେ ମା ବିରଜାଙ୍କ ମନ୍ଦିରକୁ ଆମେ ଯାଉଛନ୍ତି।
अपने हाथ बढ़ाओ, शरण पड़ा तेरे।
ବହୁତ ସୁନ୍ଦର, ଅତି ସୁନ୍ଦର। ଆପଣ ଆସିକି ଦେଖିବେ କୁସୁମାର
हरि ओम जय जगदीश हरे।
କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଯେଉଁଭଳିଆ ଟାଇପ୍ର କରିଛନ୍ତି କୁସୁମାକୁ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ, ଆପଣ ଆସନ୍ତୁ ଥରେ ଦେଖିବେ କୁସୁମାର ସୌନ୍ଦର୍ଯ୍ୟପୂର୍ଣ୍ଣ କ'ଣ।
विषय विकार मिटावो प्रभु, पाप हरो देवा।
ଆଉ ଆମେ ବର୍ତ୍ତମାନ କୁସୁମା ଆଜ୍ଞା ଏଣ୍ଟ୍ରି କରିନାହାନ୍ତି, ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଆସୁଛି। ଆମେ ବର୍ତ୍ତମାନ ସେଇପଟରେ ଆମେ ବାହାରୁ ଆପଣଙ୍କୁ ଦର୍ଶନ କରେଇ ଦେଇକି ଦେଖେଇ ଦେଇକି ଆମେ ପଳେଇବୁ ଏଣ୍ଟ୍ରି ଗେଟ୍ଟା।
विषय विकार मिटावो प्रभु जी, पाप हरो देवा।
ଏଇ ଦେଖନ୍ତୁ, ଏଇପଟରେ କୁସୁମାର ଏଣ୍ଟ୍ରି ଗେଟ୍।
श्रद्धा भक्ति बढ़ाओ, संतन की सेवा दाता जय जगदीश हरे।
ଏଇପଟେ ହେଇକି ଆଗକୁ ଆମେ ଯାଉଛନ୍ତି। ବର୍ତ୍ତମାନ ସେଠୁ ଆମେ ଗଲା ପରେ ବାଁକୁ ଆମେ ଯିବା ମା ବିରଜାଙ୍କ ପୀଠ, ପୀଠ ଦେବୀ ଆଦ୍ୟାଶକ୍ତି ସ୍ୱରୂପିଣୀ ମାତୃଶକ୍ତି ମା ବିରଜା ମନ୍ଦିରକୁ ବର୍ତ୍ତମାନ ଏଇ ବାମ ପଟେ ଆମେ ଯାଉଛନ୍ତି ବିରଜା ମନ୍ଦିରକୁ ଦର୍ଶନ କରିବା ପାଇଁ।
तन मन धन सब कछु न्योछावर, सब कछु है तेरा,
ବର୍ତ୍ତମାନ ଆମେ ମାଙ୍କ ବିରଜାଙ୍କ ମନ୍ଦିର ପହଞ୍ଚି ଗଲେଣି ଏଇପଟରେ।
तेरा तुझको अर्पण दाता, क्या लागे मेरा।
ଆଉ 4-5 ମିଟର ପରେ କହିବୁ ଆପଣଙ୍କୁ।
हरि ओम जय जगदीश।
ଏଇ ରାସ୍ତା ଦେଇ ସିଧା ଯାଉଛନ୍ତି ଭିତରକୁ। ଏଇଟା ବାଁକୁ ଆମେ କଟିଲେ ବର୍ତ୍ତମାନ ମାଙ୍କ ମନ୍ଦିର ଦେଖନ୍ତୁ।
पार ब्रह्म जी की आरती जो कोई नर गाए,
ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ଡାହାଣ ପଟରେ ଗାଡ଼ି ଷ୍ଟାଣ୍ଡ ଅଛି, ବସ୍ କାର ରଖିବା ପାଇଁ। ଏପଟରେ ବାଇକ୍ ଷ୍ଟାଣ୍ଡ ବି ଅଛି।
भणत शिवानंद स्वामी सुख संपत्ति पावे।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏଇଟା ବିରଜା ମନ୍ଦିରକୁ।
हरि ओम जय जगदीश हरे। जय जगदीश हरे, जय जगदीश हरे, स्वामी जय जगदीश हरे।
ଗାଡ଼ି ରଖିକି ପଇସା ପଇସା ମା ବିରଜା ମନ୍ଦିର ଆସି ପହଞ୍ଚିଗଲେ ବର୍ତ୍ତମାନ ଆମେ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଆଜ୍ଞା ଓହ୍ଲେଇଲେଣି ଏଇଟା ବର୍ତ୍ତମାନ।
दाता जय जगदीश हरे, स्वामी जय जगदीश हरे।
ହଁ, ବେପାର ରଖିଛୁ।
जय जगदीश
ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଅଲରେଡ଼ି। ତ ଆମେ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ବର୍ତ୍ତମାନ। ତ ଏଠି ଦେଖନ୍ତୁ, ଏଠି ହାତ ଧୋଇବା ପାଇଁ ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ତ ଏଠି ହାତ ଗୋଡ଼ ଧୋଇବା ପାଇଁ, ଗୋଡ଼ ବି ଆପଣ ଧୋଇ ପାରିବେ ପାଣିରେ। ଆମେ ବର୍ତ୍ତମାନ ଆଜ୍ଞା ବିରଜା ମନ୍ଦିର ଦର୍ଶନ କରିବା, ଏଣ୍ଟ୍ରି କରିବା ଆଜ୍ଞା ବର୍ତ୍ତମାନ। ତ ଭିତର ନେବେ? ହଁ, ଭିତର ନେବେ।
ଭିତର ଫୁଲ ନାହିଁ।
ଏଇଠି ମିଳିବ। କେତେ ଟଙ୍କା? 30। ତ ଆମେ ଆଜ୍ଞା ଫୁଲ କିଣିବେ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯିବା ପାଇଁ। ମାଆଙ୍କ ମନ୍ଦିର ବର୍ତ୍ତମାନ ଏଣ୍ଟ୍ରି କଲେ ଆମେ। ତ ଇଏ ଏଣ୍ଟ୍ରି ଗେଟ୍ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଏପଟେ ଡାହାଣ ପଟରେ ଆମେ ଇଏ କଲେ ମାଆଙ୍କ ମନ୍ଦିର ଅଲରେଡ଼ି ଏଣ୍ଟ୍ରି ଆମେ କଲେଣି। ତ ଏଇଟା ହେଉଛି ମାଆଙ୍କର, ଦେଖନ୍ତୁ, ମା ସଂଗ୍ରହାଳୟ। ଏଇଟା ହେଉଛି ମାଆଙ୍କର ବିରଜାଙ୍କ ଆମର ମୁକ୍ତି ମଣ୍ଡପ, ଯେଉଁଟା କୁହାଯାଏ ମୁକ୍ତି ମଣ୍ଡପ। ତ ସେଇଟା ଏଇ ମୁକ୍ତି ମଣ୍ଡପ।
ବନ୍ଦ ହେଇଯିବ ଆଉ 5 ମିନିଟ୍ ରହିଲା, ତୁ ପଳେଇବୁ। ଯା ଯା ଏଇପଟେ।
ଏପଟେ କେଉଁ ପଟରେ ଯିବା? ତ ବର୍ତ୍ତମାନ ଆମେ ଯାଉଛନ୍ତି ଏପଟରେ।
ନା,
ଟିକେ ଚାଲ, ଆଗକୁ ଚାଲ, ଯିଏ ଦେଖିଲ।
ଦର୍ଶନ ଦେଇଦିଅନ୍ତୁ, ଦେଇଦିଅନ୍ତୁ,
ବେଶୀ
ମାଙ୍କୁ ଚଢ଼େଇ ଦିଅନ୍ତୁ। ବର୍ତ୍ତମାନ ମାଆଙ୍କ ମନ୍ଦିରରେ ଆମେ ଅଛନ୍ତି। ତ
ଶ୍ରୀ ଭଗବତୀ ବିରଜା ଦେବୀ ମୁଖ ଦର୍ଶନ ଫଳପ୍ରାପ୍ତି ମନୋକାମନା
ଭଗବତୀ
ଫୁଲ 30 ଟଙ୍କା ନେଇଆନେ।
କ'ଣ କହିଲେ?
ଦକ୍ଷିଣା ବହୁତ ଦେଇଦିଅ।
କ'ଣ କହୁଛନ୍ତି?
ଦକ୍ଷିଣା ମାସକୁ 20ଟା ଟଙ୍କା ଦିଅ, 20ଟା ଟଙ୍କା ଦିଅନ୍ତୁ।
ଆପଣ ଚଢ଼େଇ ଦିଅନ୍ତୁ ସେଇଭଳିଆ ଆପଣଙ୍କୁ ଯାହା। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ଇଏ ହେଉଛନ୍ତି ହନୁମାନ ମନ୍ଦିର, ବହୁତ ପ୍ରାଚୀନ ହନୁମାନ ମନ୍ଦିର।
ଆଜ୍ଞା।
ତ ଆମେ ବର୍ତ୍ତମାନ ନନାଙ୍କ ଠାରୁ ପଚାରିକି ବୁଝିବା ଯେ ଏ ମନ୍ଦିରର କ'ଣ ବିଶେଷତ୍ୱ ରହିଛି। ତ ନନା ଆମକୁ କହିବେ, ସଂକ୍ଷିପ୍ତରେ କହିବେ। ଏଠି ହନୁମାନ ଚାଳିଶା ବି ଅଛି, ଆପଣ ପାଠ କରିପାରିବେ ହନୁମାନ ଚାଳିଶା। ନନା, ଆପଣ ଟିକେ କହିବେ ଏ ହନୁମାନ ମନ୍ଦିର କ'ଣ? ବହୁତ ପ୍ରାଚୀନ ମନ୍ଦିର।
ଇଏ ହେଲେ ଇଏ ମାଆଙ୍କର ଡାହାଣ ସାଇଡ଼୍ ରହିଥିବାରୁ ଇଏ ମାଆଙ୍କର ଜଗବାଳି ପୁଣିଆ ରହିଲେ ହନୁମାନ।
ଓ ହଁ ହଁ, ସିଦ୍ଧି ହନୁମାନ।
ଇଏ ସିଦ୍ଧି ହନୁମାନ, ବୁଝିଲେ?
ହଁ
ହଁ, ଇଏ ମନ୍ଦିର ଯେବେଠାରୁ ହନୁମାନ ସେବେଠାରୁ।
ଆଜ୍ଞା, ଆଚ୍ଛା,
ଆଉ ଆଙ୍କର ଗଦା ପାହାର ଖାଇଲେ ଅଣ୍ଟା ଫଣ୍ଟା ଦରଜ ବି କମିଯାଏ ଆଜ୍ଞା।
ହଁ, କମିଯାଏ। ଆଚ୍ଛା, ଆଉ କ'ଣ ବିଶେଷତ୍ୱ ରହିଛି ସେମିତି?
ଆଙ୍କର ହେଉଛି ମେନ୍ ମାଆଙ୍କର ଇଏ ଏକାଦଶ ରୁଦ୍ର ରୂପରେ ପୂଜା ପାଆନ୍ତି, କାହିଁକିନା ଆଙ୍କ ଉପରେ ବେଲପତ୍ରୀ ଚଢ଼େ।
ହୁଁ, ଆଚ୍ଛା ଆଚ୍ଛା,
ଏ ବିରଜାଙ୍କର ନୀତି ହୁଏ, ଆଙ୍କର ନୀତି ନାହିଁ।
ଆଜ୍ଞା ଆଜ୍ଞା,
ଆଙ୍କର ଖାଲି ପଣା ସଂକ୍ରାନ୍ତି ଦିନ ପ୍ରସାଦ
ଆଚ୍ଛା।
ହୁଏ।
ଆପଣଙ୍କ ପରିଚୟ ନା?
ମନୋଜ କୁମାର ପାଣି।
ପାଣ୍ଡେ, ଠିକ୍ ଅଛି ଆଜ୍ଞା। ଆମେ ବର୍ତ୍ତମାନ ପହଞ୍ଚୁଛନ୍ତି ମା ବଗଳାମୁଖୀ, ଯାହାକି ଶତ୍ରୁ ପରାଜୟ ପାଇଁ ମା ବଗଳାମୁଖୀ ଦର୍ଶନ କରିବା ପାଇଁ। ଇଏ ମାଙ୍କର ବଗଳାମୁଖୀ ଦର୍ଶନ କରିବା। ଚାଲ ଆଜ୍ଞା।
ଏଇଟା ଖାଲି ଜଷ୍ଟ ଦେଖୁଛନ୍ତି, ଗଣେଶ ପାଖରେ ପଣସ କୋଉଠି ନଥାଏ ଆଙ୍କରି। ଏଇ ପଣସ ଗଣେଶ ପାଖରେ କୋଉଠି ପଣସ ନଥାଏ।
କ'ଣ କହିଲେ?
ଜପ କରୁଛନ୍ତି ଗଣେଶ, ଇଆଡ଼େ ପଣସ ଥୁଆ ହେଇଛି, ଦେଖିଲେ?
କୋଉଠି କହିଲେ?
ଦେଖେଇବ ଟିକେ। ଏଇଟା ଦେଖନ୍ତୁ, ଏମିତି କୌଣସି ମୂର୍ତ୍ତି ନାହିଁ ଗଣେଶ ପାଖରେ ପଣସ।
ଆଚ୍ଛା, ପଣସ।
ଆଜ୍ଞା।
ଆଚ୍ଛା, ଏ ମୂର୍ତ୍ତିଙ୍କ ପାଖରେ, ଗଣେଶଙ୍କ ପାଖରେ ପଣସ ଅଲରେଡ଼ି ସବୁବେଳେ ରହୁଛି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଖରା ବହୁତ ଦେଖୁନ, ବହୁତ ଗରମ, ବହୁତ ଗରମ। ବର୍ତ୍ତମାନ ମାଆଙ୍କ ମନ୍ଦିରର ଚାରିପଟ ଆମେ ଦର୍ଶନ କରିସାରିଲେଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚନ୍ତି ଈଶାନେଶ୍ୱର। ହଁ, ତ ଆମେ ଆସି ପହଞ୍ଚନ୍ତି ଈଶାନେଶ୍ୱର ପାଖରେ। ହଁ, ଆମେ ଆସି ପହଞ୍ଚନ୍ତି ଈଶାନେଶ୍ୱର।
ଈଶାନେଶ୍ୱର ମହାଦେବ।
ହଁ, ଟିକେ ଆସୁନାହାନ୍ତି, ଟିକେ ଆସୁନାହାନ୍ତି।
କ'ଣ ଜାଣିବେନି?
ଯୋଉ ମହାଦେବ ନାଁ ଟିକେ କହିବେ କି କିଛି?
ଜାଣିବେ।
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ଇଏ ହେଲେ ଈଶାନେଶ୍ୱର।
ଆଜ୍ଞା
ତାଙ୍କର ରୂପ ହେଲା ଭୈରବ ରୂପ।
ଆଜ୍ଞା
ମାଆଙ୍କ ଈଶାନ୍ୟ କୋଣରେ ଅଛନ୍ତି।
ଆଜ୍ଞା
ମାଆଙ୍କୁ ଦର୍ଶନ କରି, ଆଙ୍କୁ ଦର୍ଶନ ନ କଲେ ଏଠିକି ଆସିବାର ମୂଲ୍ୟ କିଛି ନାହିଁ।
ଆଜ୍ଞା
ଚତୁର୍ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି କରି ମାଆଙ୍କର ପୁଣ୍ୟ ଅଛି।
ଆଜ୍ଞା
ଏଥିପାଇଁ ସବୁ ବିରଜା କ୍ଷେତ୍ରରେ ସବୁଠୁ ବଡ଼ ଶିବ ହେଉଛନ୍ତି ଇଏ। ଆଙ୍କର ଦୁଇଟା ଶକ୍ତି, ଦୁଇଟା ବାହନ। କୌଣସି ଶିବଙ୍କର ପୃଥିବୀ ଭିତରେ ନାହିଁ ଦୁଇଟା ବାହନ, ଦୁଇଟା ଶକ୍ତି ଶିବ। ଏକମାତ୍ର ଈଶାନେଶ୍ୱର, ବିରଜା କ୍ଷେତ୍ରରେ ଯେଉଁ ଈଶାନେଶ୍ୱର ଅଛନ୍ତି।
ଆଜ୍ଞା।
ପୁରୀ ଧାମରେ ବି ଈଶାନେଶ୍ୱର ଅଛନ୍ତି, ସେ ଈଶାନେଶ୍ୱର ନୁହଁ, ଇଏ ହେଉଛନ୍ତି ବିରଜାଙ୍କ ଈଶାନେଶ୍ୱର।
ଆଜ୍ଞା।
ମହାପ୍ରଭୁଙ୍କ ମାଧ୍ୟମ।
ହେଲା, ବର୍ତ୍ତମାନ ଆମେ ଏଇ ପହଞ୍ଚିଲେ ମନ୍ଦିରରେ। ଏ ଦେଖୁଛନ୍ତି 44 ମହାଦେବ, 42 ମହାଦେବ। ଇଏ 44 ମହାଦେବ, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ଏଇଭଳିଆ ପାଖାପାଖି ଆମର ବହୁ ଶିବଲିଙ୍ଗ ଆମର ଏଠି ପ୍ରତିଷ୍ଠା ଅଛନ୍ତି। ତେଣୁ ଏତେ ଗୁଡ଼ିଏ ଶିବଲିଙ୍ଗ ଆଉ କେଉଁଠି କେଉଁ ପୀଠରେ ଆପଣଙ୍କୁ ମିଳିବ ନାହିଁ। ଇଏ ଖାଲି ମା ବିରଜାଙ୍କ ପୀଠରେ ଆପଣଙ୍କୁ ମିଳିପାରିବ। ଇଏ ହେଲେ 54 ମହାଦେବ, 54। ନା ନା, ଏ ମହାଦେବଙ୍କର କ'ଣ ଏମିତି କିଛି
108 ଲିଙ୍ଗଙ୍କର ଦେବସଭା ଏଟା।
ମହାତ୍ମ୍ୟ କ'ଣ ମାନେ?
ଯସ୍ମିନ୍ କ୍ଷେତ୍ରେ ବସତେ ବିରଜା ଲିଙ୍ଗମେକ ଅନକୋଟି। ବିରଜା କ୍ଷେତ୍ରରେ ଅନକୋଟି ଶିବଲିଙ୍ଗ, କୋଟିକୁ ଗୋଟିଏ କମ୍। କୋଟିଏ ହେଇଥିଲେ ଜଗନ୍ନାଥ ରହିଥାନ୍ତେ, ଅନକୋଟି ହେବାରୁ ବିରଜା ରହିଲେ। ତାଙ୍କର କିମ୍ବଦନ୍ତୀ ହେଲା ଏଇଆ, ଏମାନେ ହେଲେ ଅପୂଜା ଲିଙ୍ଗ, ପୂଜା ପାଆନ୍ତିନି, ଖାଲି ଜଳ ଫୁଲ ଟିକେ ଦିଆହୁଏ। ଯାହାର ସନ୍ତାନ ଆଦି ହେଉନଥାଏ କି ହେଇକି ମରିଯାଉଥାଏ, ସେଇମାନେ ବ୍ୟକ୍ତି ୟାଙ୍କୁ ପୂଜା କରନ୍ତି।
କଳିଯୁଗର କ'ଣ ମାନେ ସେମିତି କିଛି ମାଳିକାରେ ସେମିତି କିଛି ବର୍ଣ୍ଣନା ଆସିଛି କି ଆ ଉପରେ?
ନା, ଏ ଶୈବ ପୀଠ।
ଶୈବ।
ଯୋଉଠି ଦେଖିବେ ଶିବ।
ପ୍ରଥମ ଶକ୍ତିପୀଠ ଆମର ମା ଗୋଟିଏ।
ଓଡ଼ିଶାରେ ଗୋଟିଏ। ଖାଲି ଗୋଟେ ପକା ବାବା।
ଇଏ ବଉଳ, ମା ବଉଳେଶ୍ୱରୀ, ବଉଳଙ୍କର ଇଏ ସେ କୁହାଯାଏ ଯେ ମନସ୍କାମନା ପୂର୍ଣ୍ଣ ପାଇଁ ଏସବୁ ବନ୍ଧାଯାଏ। ତ
ହଁ,
ନା ନା, ଏ କ'ଣ ପାଇଁ ବାନ୍ଧନ୍ତି ଏଇଟା କିଛି କହିପାରିବେ?
ଏଠି ମନସ୍କାମନା କରି ଲୋକ ବାନ୍ଧନ୍ତି।
ହଁ,
ଯାହାର ମନସ୍କାମନା ଥିବେ ମାଆଙ୍କ ଏଇ କଳ୍ପବଟରେ ବିରଜା କ୍ଷେତ୍ରରେ ମନସ୍କାମନା କରି ଲୋକ ବାନ୍ଧିଯାଆନ୍ତି, ଲୋକ ମନବାଞ୍ଛା ସିଦ୍ଧି ହୁଏ। ଏଇଟା ବଉଳ ଗଛ।
ବଉଳ ଗଛ। ଆଜ୍ଞା। ବର୍ତ୍ତମାନ ଆମେ ଆସି ପହଞ୍ଚୁଛନ୍ତି ଇଏ ଅମଣିଆ ଭୋଗ ଦୋକାନ ସେପଟରେ ଅଛି। ଆଉ ଏପଟରେ ଆପଣଙ୍କର ନାଭି ଗୟା, ତ ଦେଖୁଛନ୍ତି ନାଭି ଗୟା ପୀଠ ଏଠି। ତ ସେଇଟା ବର୍ତ୍ତମାନ ପାଇଁ ଟିକେ ଭିଡ଼ିଓ କରିବେ ଭିତରେ। ତ ଇଏ ନାଭି ଗୟା, ଆମେ ବର୍ତ୍ତମାନ ଯାଉଛୁ ନାଭି ଗୟା ଭିତରକୁ। ତ ଯାଇ କୁହାଯାଏ ଏଠି ପୀଠରେ ତ ନାଭି ଗୟା ପୀଠ। ଇଏ ହେଉଛି ନାଭି ଗୟା ପୀଠ ମାଙ୍କର।